ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି, ଯାହାର ପଙ୍କ୍ତି ରହିଛି ଧନୁ ମକର ବିଛା ଯୁଦ୍ଧରେ ଜିତିବ କିଏ ଏ ତିନି ଜଣଙ୍କ ମଧ୍ୟରେ ଏବଂ କାହାର ପଲା ଭାରି ରହିବ। ଇଏ ଏକ ସୁନ୍ଦର କଥାବସ୍ତୁ ଆଜି ଆଲୋଚନା କରିବା। ଏବେ ଯଦି ଆମେ ଯିବା କଥାବସ୍ତୁକୁ, ଇଏ କାଳଚକ୍ର ରାଶି ଭିତରେ ଅଷ୍ଟମ ରାଶି ହେଲା ବିଛା ରାଶି, ଯିଏକି ସ୍ଥିର, ଯାହାର ଚିହ୍ନ ହେଲା ସ୍ଥିର, ଫିକ୍ସ ସାଇନ୍ ସେ। ଏବଂ ଯଦିଓ ତାଙ୍କର ମଙ୍ଗଳ ଅଧିପତି ବା ମଙ୍ଗଳ ତାଙ୍କର ପରିଚାଳନା କରନ୍ତି, କିନ୍ତୁ କେତୁ ହେଲେ ତାଙ୍କ ସରି ଆପଣଙ୍କର ପ୍ଲୁଟୋ ହେଲେ ତାଙ୍କର ମୂଳ, ଯିଏକି ମୃତ୍ୟୁର କାରକ ହେଲେ ପ୍ଲୁଟୋ ଏବଂ ଟ୍ରାନ୍ସଫର୍ମେସନର କାରକ ମଧ୍ୟ ପ୍ଲୁଟୋ। ତେଣୁ ଇଏ ହେଲେ ବିଛା ବ୍ୟକ୍ତି ବି ବିଛା ରାଶିର କଥା। ଯଦି ଯିବା ଧନୁରାଶିର କଥାକୁ, ଧନୁରାଶିର ଦ୍ୱିସ୍ୱଭାବ ରାଶି, କେତେବେଳେ ହଁ ତ କେତେବେଳେ ନା, ଆଜି ଯଦି ହଁ ହେଇଥିବ କାଲି ନା ହେଇଥିବ, ବର୍ଷା ଯୁଆଡ଼େ ଆସିବ ଛତା ସିଆଡ଼େ। ଇଏ ବିଛା ରାଶିର କଥା, ତାଙ୍କୁ ପରିଚାଳନା କରନ୍ତି ବୃହସ୍ପତି। ତାପରେ ଯିବା ମକର ରାଶିର କଥା। ମକର ରାଶି ହେଲା ଚର ରାଶି, ଇଏ ଫିକ୍ସ ସାଇନ୍ ନୁହେଁ, ତେଣୁ ଟ୍ରାନ୍ସଫର୍ମେସନ୍ ଏମାନଙ୍କର ହେଇଯାଏ। ଶନି ତାଙ୍କର ନାୟକ ସାଜନ୍ତି ଶନି। ଯଦି ଆମେ ଯିବା ମକର ରାଶିର କଥାକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା, ମକର ରାଶି ପରିଚାଳନା କରନ୍ତି ଶନି। ଶନି ନିଶ୍ଚିତ ଭାବରେ ଡିଲେ କରନ୍ତି, ଅବଷ୍ଟାକଲ କରନ୍ତି, ଦଣ୍ଡ ଦିଅନ୍ତି, ମନ୍ଦ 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 କାମକୁ ଦଣ୍ଡ ଦିଅନ୍ତି ଏବଂ ନିଶ୍ଚିତ ଭାବରେ ବ୍ୟକ୍ତି ମକର ରାଶି ବ୍ୟକ୍ତି ବିଶେଷ ତାଙ୍କର ଟ୍ରାନ୍ସଫର୍ମେସନ୍ ହେଇଯାଏ। ସେମାନେ ସବୁବେଳେ ନିଶ୍ଚିତ ଭାବରେ ତାଙ୍କର ଇଣ୍ଟରନାଲି ସେମାନଙ୍କ ଟ୍ରାନ୍ସଫର ହୁଏ, ଟ୍ରାନ୍ସଫର୍ମେସନ୍ ହୁଏ, ଚେଞ୍ଜ ହୁଅନ୍ତି ସେମାନେ। ଯେଉଁମାନେ ଗରିବ ମକର ବ୍ୟକ୍ତି ଗରିବ ହେଇଥିବେ, କିନ୍ତୁ ବୟସ ବଢ଼ିବା ସହିତ ସେମାନେ ରିୱାର୍ଡ଼ ଶନିଙ୍କ ଦ୍ୱାରା ପାଆନ୍ତି। କଷ୍ଟ ତ ପ୍ରଥମେ ପ୍ରଥମେ ସେମାନେ ଅନେକ ପାଆନ୍ତି, କିନ୍ତୁ ପରେ ପରେ ଶନିଙ୍କ ରିୱାର୍ଡ଼ରୁ ସେମାନେ ଧନୀ ବି ହୁଅନ୍ତି। ସେମାନେ ଅନେକ କିଛି ତାଙ୍କର ଆଶା ପରିପୂରଣ ହୁଏ ଏବଂ ସେମାନେ ନିଶ୍ଚିତ ଭାବରେ ଇଏ ସଂଗ୍ରାମରେ ଇଏ ଆଗେଇ ଚାଲନ୍ତି। ଯିବା ଯଦି ଧନୁରାଶି କଥାକୁ ଦେଖିବା, ଧନୁରାଶିର ସବୁବେଳେ ବୃହସ୍ପତି ଯେତେବେଳେ ତାଙ୍କର ନାୟକ, ତେଣୁ ଧନୁ ବ୍ୟକ୍ତି ବିଶେଷ ସିଏ ସବୁବେଳେ ଏକ୍ସଟର୍ନାଲି ଏକ୍ସପାନ୍ସନ୍ ପାଇଁ ଚିନ୍ତା କରନ୍ତି। ସବୁବେଳେ ବାହାର ଦୁନିଆରେ ବଢ଼ିବା, ବାହାର ଦୁନିଆରେ ଧନ ରୋଜଗାର କରିବା, ବାହାର ଦୁନିଆରେ କେମିତି ଏକ୍ସପାନ୍ସନ୍ ହେବ, ତାଙ୍କର ରାଜତ୍ୱ ବଢ଼ିବ, ତାଙ୍କର ଖ୍ୟାତି ବଢ଼ିବ, ସିଏ ତାକୁ ସବୁବେଳେ ଦେଖନ୍ତି। ଇଏ ହେଲା ଧନୁ କଥା। ଆଉ ଯଦି ଯିବା ଆମେ ବିଛା ପାଖକୁ, ବିଛା ଦେଖନ୍ତୁ, ବିଛା ଏମିତି ଏକ ରାଶି, ଏମାନେ କେବେ ଜୀବନର ପରିବର୍ତ୍ତନ ହୁଅନ୍ତି ନାହିଁ। ଯଦି ସେ ଛୁଆଟି ବେଳେ ସେଇ ଠକ, ଚୋର, ବଦମାସ ଥିବ, ଇଏ ପର୍ଯ୍ୟନ୍ତ ମରିବା ପର୍ଯ୍ୟନ୍ତ ସେ ମଧ୍ୟ ସେଇ ବ୍ୟକ୍ତି ବିଶେଷ ହେଇ ରହିବ। ସେ କେବେ ଚେଞ୍ଜ ହେବ ନାହିଁ, ସେ କେବେ ବି ଜୀବନର ଚେଞ୍ଜ ହେବ ନାହିଁ। ଏବଂ ଯାହା ପ୍ରତି ସେ ରିଭେଞ୍ଜ ନେବାର ଥିବ, ମରିବା ପର୍ଯ୍ୟନ୍ତ ରିଭେଞ୍ଜ ନେଲା ପର୍ଯ୍ୟନ୍ତ ସେ ଛାଡ଼ିବ ନାହିଁ। ଇଏ ହେଲା ବିଛା ରାଶିର ବା ବିଛାରଙ୍କ କଥା। ତେଣୁ ବିଛା କେବେ ଚେଞ୍ଜ ହେବେ ନାହିଁ। ସିଏ ଭଲ ହେଇଥିଲେ ଭଲ ହେଇ ରହିବେ, ବା ଖରାପ ଯଦି ହେଇଥିବ, ତାଙ୍କର ପ୍ରକୃତି ଯଦି ଖରାପ ହେଇଥିବ, ସେ ସେଇ ଖରାପ ଆଡ଼କୁ ସେ ମରିବା ପର୍ଯ୍ୟନ୍ତ ସେଇ ଖରାପ ହିଁ ରହିବେ। ସିଏ ଯେହେତୁ ଫିକ୍ସ ସାଇନ୍, ସେ କେବେ ପରିବର୍ତ୍ତନ ହେବେ ନାହିଁ ଏବଂ କେବେ ତାଙ୍କର ପରିବର୍ତ୍ତନ ତାଙ୍କଠୁ ଆଶା କରାଯାଏ ନା। ତେଣୁ ଇଏ ହେଲା ବିଛା ରାଶିର କଥା। ତେଣୁ ସେମାନେ କେବେ ଯେତେବେଳେ ମରିଗଲା ପରେ ହିଁ ଯାଇ ପରିବର୍ତ୍ତନ ହୁଏ, ମରିବା ପୂର୍ବରୁ ତାଙ୍କର ଜୀବନର ପରିବର୍ତ୍ତନ ସ୍ୱାଦ ସେ ଦେଖନ୍ତି ନାହିଁ ଏବଂ ସବୁବେଳେ ଯାହା ଏଜ୍ ୟୁଜୁଆଲ୍, ଯାହା ଯେମିତି ସେମିତି ସେ ରହିବାକୁ ଚେଷ୍ଟା କରନ୍ତି। ତେଣୁ ଏ ତିନୋଟି ରାଶି ମଧ୍ୟରୁ ମୁଁ ଯଦି କହିବି, ବିଛା ରାଶି ସବୁଠୁ ରୋଷ୍ଟ, ସବୁଠୁ ଲୋଏଷ୍ଟ ଏବଂ ତାଙ୍କର ଯେଉଁ ନୀତି ବା ଗତି ହେବ, ଇଏ ସବୁଠୁ ଇଏ ତିନୋଟି ରାଶି ଭିତରେ ଇଏ ଲୋଏଷ୍ଟ ହେବ ଏବଂ ଇଏ ବିଛା ରାଶି ଧନୁ ଏବଂ ମକରଠୁ ନିଶ୍ଚିତ ହାରିବେ, ଏଥିରେ କିଛି ବ୍ୟତିକ୍ରମ ନାହିଁ। ତାପରେ ଯିବା ଆମେ ଆପଣଙ୍କର ଧନୁରାଶି ଏବଂ ମକର ରାଶି କଥାକୁ ଦେଖିବା। ଯେତେବେଳେ ଧନୁରାଶି ଯେତେ ଦ୍ୱିସ୍ୱଭାବ ରାଶି, ବର୍ଷା ଯୁଆଡ଼ୁ ଛତା ସିଆଡ଼େ ଦେଖାନ୍ତି ଏବଂ ସବୁବେଳେ ସେ ଏକ୍ସଟର୍ନାଲି ସେମାନେ ଏକ୍ସପାନ୍ସନକୁ ପସନ୍ଦ କରନ୍ତି। ତେଣୁ ଇଣ୍ଟରନାଲ୍ ଗ୍ରୋଥ୍ ବା ଇଣ୍ଟରନାଲି ଯେଉଁ ଆପଣଙ୍କର ସ୍ପିରିଚୁଆଲ୍ ଗ୍ରୋଥକୁ ସେମାନେ ଏତେ ଯାଆନ୍ତି ନାହିଁ ଏବଂ ସେମାନଙ୍କର ଯେହେତୁ ନେଚର ଦ୍ୱିସ୍ୱଭାବ, ତେଣୁ ତାଙ୍କର ଟ୍ରାନ୍ସଫର୍ମେସନ୍ ଯଦିଓ ହୁଏ, ପୁଣି ସେ ଭଲରୁ ଖରାପ ହୁଅନ୍ତି, ପୁଣି ବେଳ ପଡ଼ିଲେ ଖରାପରୁ ମଧ୍ୟ ଭଲ ହୋଇଯାଆନ୍ତି। ଇଏ ତେଣୁ ତାଙ୍କର ଦୁଇଟି ଭାଗ ଦ୍ୱାକ ସ୍ୱଭାବ। ସବୁବେଳେ ଇଏ ସ୍ୱଭାବର ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ମକର ଯେହେତୁ ଇଏ ଚୋର ରାଶି ବା ଇଏ ନିଶ୍ଚିତ ଭାବେ ଚେଞ୍ଜ ରାଶି, ତେଣୁ ୟାଙ୍କଠୁ ନିଶ୍ଚିତ ଭାବେ ନିମ୍ନରେ ରହିବେ ଧନୁରାଶି। ତେଣୁ ମକର ରାଶିକୁ ଯିବା। ମକର ରାଶି ସବୁବେଳେ ଦେଖନ୍ତୁ ଇଣ୍ଟରନାଲି ସେମାନେ ଏକ୍ସପାନ୍ସନ୍ ଦେଖନ୍ତି, ନିଜ ଭିତରର ଦେହ ଭିତରର ଏକ୍ସପାନ୍ସନ୍କୁ ସିଏ ଧୀରେ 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 ଅଗ୍ରାଧିକାର ଦିଅନ୍ତି ଏବଂ ଧୀରେ ଧୀରେ ତାଙ୍କର ଇଣ୍ଟରନାଲ୍ ଏକ୍ସପାନ୍ସନ୍ ହୁଏ, ଇଣ୍ଟରନାଲି ସେମାନେ ଗ୍ରୋ କରନ୍ତି ଏବଂ ନିଶ୍ଚିତ ଭାବରେ ହୁଏତ ପ୍ରଥମ ଜୀବନର ପ୍ରଥମ ପାହାଚରେ ସେମାନେ ଅନେକ କିଛି ଯୁଦ୍ଧ କରନ୍ତି, ଅନେକ କିଛି ସଂଗ୍ରାମ କରନ୍ତି, ଅନେକ କିଛି କଷ୍ଟ ସ୍ୱୀକାର କରନ୍ତି, କିନ୍ତୁ ପରବର୍ତ୍ତୀ ଜୀବନରେ ତାଙ୍କର ଜୀବନର ଟ୍ରାନ୍ସଫର୍ମେସନ୍ ହୁଏ। ସେମାନେ ଇଏ ସହଜରେ ସେ ଜୀବନରେ ଅନେକ ଉପରକୁ ଶେଷ ସମୟକୁ ଉଠିଯାଆନ୍ତି। ବହୁତ ମନ୍ଦ ବ୍ୟକ୍ତି ଯେଉଁମାନେ ଅତି କଦର୍ଯ୍ୟ କାମ କରନ୍ତି ବା ଖରାପ କାମ ସବୁବେଳେ କରନ୍ତି ପିଲାଟି ବେଳେ ମକର ବ୍ୟକ୍ତି ବିଶେଷ, ଇଏ ଧୀରେ ଧୀରେ ତାଙ୍କର ଲାଇଫ୍ର ଟ୍ରାନ୍ସଫର୍ମେସନ୍ ହୁଏ, ତାଙ୍କ ଲାଇଫ୍ଟା ସମ୍ପୂର୍ଣ୍ଣ ରୂପେ ବଦଳିଯାଏ ଏବଂ ଯାହା ଗୁଣ ପିଲାଟି ବେଳେ ଥିଲା ତାର ବିପରୀତ ଗୁଣ ସିଏ ହେଇଯାଏ ଏବଂ ଭଲ ଗୁଣକୁ ସିଏ ଆଦରି ନିଅନ୍ତି। ଇଏ ବୟସ ବଢ଼ିବା ସହିତ ବୟସ ହେବା ବେଳକୁ ଏବଂ ନିଶ୍ଚିତ ଭାବେ ବୟସର ପରିପକ୍ୱତାରେ ତାଙ୍କର ମଧ୍ୟ ଇଣ୍ଟରନାଲ୍ ପରିପକ୍ୱତା ଆସିଯାଏ ଏବଂ ସେମାନେ ସମସ୍ତେ ନିଶ୍ଚିତ ଭାବରେ ଚେଞ୍ଜ ହେଇଯାଆନ୍ତି। ତେଣୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ସେମାନଙ୍କର ଖରାପ ଗୁଣକୁ ସେମାନେ ତାଙ୍କର ପରିବର୍ତ୍ତନ କରେଇ ନିଅନ୍ତି। ସମୟ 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 କ୍ରମେ କ୍ରମେ ତାଙ୍କର ଜୀବନର ଗତି ପରିବର୍ତ୍ତିତ ହୋଇଯାଏ। ତେଣୁ ଇଏ ତିନୋଟି ରାଶି ଭିତରୁ ଧନୁ, ମକର ଏବଂ ବିଛା, ତିନୋଟି ରାଶି ଭିତରୁ ମୁଁ ଯଦି କହିବି ସର୍ବଠୁ ରୋବଷ୍ଟ ରହିବ ବିଛା, ତା ତଳକୁ ଆସିବ ଧନୁ ଏବଂ ସର୍ବାଗ୍ରେ ନିଶ୍ଚିତ ଭାବେ ମକର ବ୍ୟକ୍ତିର ସ୍ଥାନ ରହିବ ବା ମକର ରାଶିର ସ୍ଥାନ ରହିବ, ଏଥିରେ କିଛି ଦ୍ୱିମତ ମଧ୍ୟ ହେବାର ନାହିଁ। ଇଏ ହେଲା ମକରର କଥା ଏବଂ ଧନୁ ବିଛାର କଥା। ତେଣୁ ନିଶ୍ଚିତ ଭାବେ ଆପଣ ବୁଝିପାରୁଥିବେ ଯେ ମକରର ଶନିଙ୍କର ଗୁଣ, ବୃହସ୍ପତିଙ୍କର ଗୁଣ ପ୍ଲସ୍ ସେଠି ମଙ୍ଗଳ ବା ପ୍ଲୁଟୋଙ୍କର ଗୁଣ। ତେଣୁ ୟା ଭିତରେ ନିଶ୍ଚିତ ଭାବେ ଶନି ଯେହେତୁ ଜଜମେଣ୍ଟର କାରକ, ଶନି ଯେତେବେଳେ ଜଜମେଣ୍ଟ କରି ଇଏ ପରମାନେଣ୍ଟଲି ଜଣକୁ ଧନୀ କରାନ୍ତି, ପରମାନେଣ୍ଟଲି ଜଣକୁ ଶେଷ ସମୟକୁ ପରମାନେଣ୍ଟଲି ଜଣକୁ କଷ୍ଟ ଦେଇ ଅବଷ୍ଟାକଲ୍ କ୍ରିଏଟ୍ କରି ଇଏ ଯେତେ ହାର୍ଡ଼ସିପ୍ ଦେଇ ଇଏ ଯେତେବେଳେ ଆଗେଇ ନିଅନ୍ତି, ନିଶ୍ଚିତ ଭାବରେ ଇଏ ଶନିଙ୍କର ଶେଷକୁ କୃପାପାତ୍ର ହୁଅନ୍ତି, କୃପାଭାଜନ ହୁଅନ୍ତି ଏବଂ ନିଶ୍ଚିତ ଭାବରେ ଇଏ ମକର ବ୍ୟକ୍ତି ବିଶେଷ ଇଏ ନିଶ୍ଚିତ ଭାବେ ଏ ଦୁଇ ରାଶିଙ୍କୁ ଇଏ ଯୁଦ୍ଧରେ ପରାସ୍ତ କରିବାର ସମ୍ପୂର୍ଣ୍ଣ ସାମର୍ଥ୍ୟ ମକର ବ୍ୟକ୍ତି ବିଶେଷଙ୍କର ଥାଏ। ଇଏ ହେଲା କଥା। ତେଣୁ ଆଜିର କଥାବସ୍ତୁକୁ ଇଏ ଗୋଟେ ପିକୁଲିଆର ବିଷୟ ମୁଁ ଆଜି ପରିପ୍ରକାଶ କଲି। ଏ କଥାବସ୍ତୁକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।